ରବର୍ଟ କିୟୋସାକିଙ୍କ କାହାଣୀଟି ବହୁତ ମଜାଦାର, କାରଣ ତାଙ୍କ ପାଖରେ ଜଣେ ନୁହେଁ ବରଂ ଦୁଇ ଦୁଇ ଜଣ ବାପା ଥିଲେ, ଆଉ ଦୁହିଁଙ୍କ ପରାମର୍ଶ ଥିଲା ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା। ଜଣେ ଥିଲେ ତାଙ୍କର ନିଜ ବାପା, ଉଚ୍ଚ ଶିକ୍ଷିତ, କିନ୍ତୁ ସେ ତାଙ୍କୁ କହୁଥିଲେ ଗରିବ ବାପା। ସେ ସବୁବେଳେ ଚାକିରିର ସୁରକ୍ଷା ଉପରେ ଜୋର ଦେଉଥିଲେ। ଆଉ ଅନ୍ୟ ଜଣେ ଥିଲେ ତାଙ୍କ ସାଙ୍ଗର ବାପା, ଯିଏ ଥିଲେ ତାଙ୍କର ଧନୀ ବାପା। ସେ ହିଁ ତାଙ୍କୁ ଆର୍ଥିକ ସ୍ୱାଧୀନତାର ପ୍ରକୃତ ରାସ୍ତା ଦେଖାଇଥିଲେ। ବାସ୍, ଏହି ଦୁଇଟି ଅଲଗା ଚିନ୍ତାଧାରାର ଟକ୍କର ହିଁ ରବର୍ଟଙ୍କ ପୁରା ଆର୍ଥିକ ଦୁନିଆକୁ ଗଢ଼ିଥିଲା।
ଗୋଟେ ଛୋଟ କାହାଣୀ ଅଛି ଯାହା ରବର୍ଟଙ୍କ ଜୀବନ ବଦଳେଇ ଦେଇଥିଲା। ତାଙ୍କ ଧନୀ ବାପା ଥରେ ଗୋଟେ ବହୁତ ସୁନ୍ଦର ସମୁଦ୍ର କୂଳିଆ ଘର କିଣିଲେ। ଛୋଟ ରବର୍ଟ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆପଣ ଏତେ ବଡ଼ ଘର କେମିତି କିଣିଲେ?" ତାଙ୍କ ଧନୀ ବାପା ଯେଉଁ ଉତ୍ତର ଦେଲେ, ସେଇଟା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ କହିଲେ, "ଦେଖ, ମୁଁ ଏହାକୁ କିଣିପାରିବି ନାହିଁ, କିନ୍ତୁ ମୋର ବ୍ୟବସାୟ ଏହାକୁ କିଣିପାରିବ।" ବାସ୍, ଏହି ଗୋଟିଏ ବାକ୍ୟରେ ସେ ପୁରା ଖେଳ ବଦଳେଇ ଦେଲେ। କଥାଟା ବ୍ୟକ୍ତିଗତ ସାମର୍ଥ୍ୟରୁ ବାହାରି ବ୍ୟବସାୟର ସମ୍ଭାବନା ପାଖକୁ ଚାଲିଗଲା। ଆଉ ଏହି ଦୁଇଟି ଚିନ୍ତାଧାରା ଭିତରେ ହିଁ ଆକାଶ ପାତାଳ ଫରକ। ଯେତେବେଳେ ଜଣେ କୁହେ, "ମୋ ପାଖରେ ସାମର୍ଥ୍ୟ ନାହିଁ", ସେତେବେଳେ ସତରେ ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ, ଏକଦମ ଫୁଲଷ୍ଟପ୍। କିନ୍ତୁ ଯେତେବେଳେ ପ୍ରଶ୍ନ ଆସେ, "ମୁଁ ଏହାର ସାମର୍ଥ୍ୟ କିପରି କରିପାରିବି?", ସେତେବେଳେ ମସ୍ତିଷ୍କ ଚାଲୁ ହୋଇଯାଏ, ନୂଆ ନୂଆ ରାସ୍ତା ଖୋଜିବା ଆରମ୍ଭ କରିଦିଏ। ତେବେ ଆଜି ଆମେ ଏହି ଚିନ୍ତାଧାରା ଉପରେ ଆଧାରିତ ଏମିତି ତିନୋଟି ମୁଖ୍ୟ ଶିକ୍ଷା ବିଷୟରେ ଜାଣିବା, ଯାହା ଆମର ଟଙ୍କା ପଇସାକୁ ନେଇଥିବା ପୁରୁଣା ଧାରଣାକୁ ବଦଳେଇଦେବ।
ତେବେ ଚାଲନ୍ତୁ ଆମର ପ୍ରଥମ ଶିକ୍ଷା ଭିତରକୁ ଯିବା। ଧନୀ ବାପାଙ୍କ ପରାମର୍ଶଗୁଡ଼ିକ ସବୁବେଳେ ଟିକେ ଓଲଟା ଥିଲା, ଯାହା ସାଧାରଣ ଲୋକ ଭାବନ୍ତି ତାର ଠିକ୍ ବିପରୀତ। ସେ ଅଭାବର ମାନସିକତାକୁ ଭାଙ୍ଗି ସବୁବେଳେ ପ୍ରଚୁରତା ବା ଅବାଣ୍ଡେନ୍ସ ବିଷୟରେ ଚିନ୍ତା କରିବାକୁ କହୁଥିଲେ।
ଆମ ସମସ୍ତଙ୍କୁ ପିଲାଦିନରୁ କ'ଣ ଶିଖାଯାଇଛି? ଯଦି ଧନୀ ହେବାର ଅଛି, ତେବେ ଭଲ ପାଠ ପଢ଼, ଖୁବ୍ ପରିଶ୍ରମ କର, ଖର୍ଚ୍ଚ କମ୍ କର ଆଉ ଯେତେ ପାରୁଛ ସଞ୍ଚୟ କର। ଆମେ ଭାବୁ ଯେ ବୋଧେ ଏଇଟା ହିଁ ଏକମାତ୍ର ରାସ୍ତା। କିନ୍ତୁ କ'ଣ ହେବ ଯଦି ଏହାଠୁ ଆହୁରି ଭଲ ଆଉ ଶକ୍ତିଶାଳୀ ରାସ୍ତାଟିଏ ଥାଏ? ଆଉ ଏଇଠି ହିଁ ଆସୁଛି ପ୍ରକୃତ ଟ୍ୱିଷ୍ଟ। ଧନୀ ବାବା କହୁଥିଲେ, ସଫଳ ଲୋକମାନେ ଖର୍ଚ୍ଚ କମାନ୍ତି ନାହିଁ, ବରଂ ସେମାନେ କିଛି ଖାସ୍ ପ୍ରକାରର ଖର୍ଚ୍ଚକୁ ଜାଣିଶୁଣି ବଢ଼ାନ୍ତି। ହଁ, ଶୁଣିବାକୁ ଟିକେ ଅଜବ ଲାଗୁଛି, ନୁହେଁ କି? କିନ୍ତୁ ବିଶ୍ୱାସ କରନ୍ତୁ, ସମ୍ପତ୍ତି ସୃଷ୍ଟି କରିବାର ଏହା ହେଉଛି ପ୍ରଥମ ପାହାଚ।
ତେବେ ଏହି ସଠିକ୍ ଖର୍ଚ୍ଚଗୁଡ଼ିକ ପ୍ରକୃତରେ କ'ଣ? ଦେଖନ୍ତୁ, ଏଗୁଡ଼ିକ ଆଉ କିଛି ନୁହେଁ ବରଂ ନିବେଶ। ଯେମିତିକି ଶିକ୍ଷା ଉପରେ ଖର୍ଚ୍ଚ କରିବା, ଗୋଟେ ବହି କିଣିବା କିମ୍ବା ଗୋଟେ ନୂଆ କୋର୍ସ କରିବା। ଏହା ଆମ ଜ୍ଞାନ ବଢ଼ାଏ। କିମ୍ବା ଏମିତି ସମ୍ପତ୍ତିରେ ଖର୍ଚ୍ଚ କରିବା ଯାହା ଆମ ପାଇଁ ଆହୁରି ଟଙ୍କା ଆଣିବ। ସତ କହିବାକୁ ଗଲେ ଏଗୁଡ଼ିକ ହେଉଛି ସେହି ମଞ୍ଜି ଯାହା ଭବିଷ୍ୟତରେ ଏକ ବଡ଼ ସମ୍ପତ୍ତିର ଗଛ ହୋଇଥାଏ।
ଏହା ପଛରେ ଗୋଟେ ବହୁତ ବଡ଼ ମନୋବିଜ୍ଞାନ କାମ କରେ। ଯେତେବେଳେ ଆମେ ଖର୍ଚ୍ଚ କାଟିବା କଥା ଭାବୁ, ଆମେ ଅଭାବ ବିଷୟରେ ଚିନ୍ତା କରୁ, ଆମେ ସଂକୁଚିତ ହୋଇଯାଉ। କିନ୍ତୁ ଯେତେବେଳେ ଆମେ ସଠିକ୍ ଜାଗାରେ ଖର୍ଚ୍ଚ କରିବା କଥା ଭାବୁ, ଆମେ ଅଭିବୃଦ୍ଧି ବିଷୟରେ ଚିନ୍ତା କରୁ। ତେଣୁ ଶିକ୍ଷାଟି ହେଉଛି, ନିଜର ଜ୍ଞାନ ବଢ଼ାଇବା ପାଇଁ ଖର୍ଚ୍ଚ କରିବାକୁ କେବେ ବି ଡରନ୍ତୁ ନାହିଁ, କାରଣ ଆମ ମସ୍ତିଷ୍କ ହିଁ ଆମର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି।
ଆଉ ଏହା ଆମକୁ ଆମର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଖକୁ ନେଇ ଆସେ। ଆମେ ସବୁବେଳେ ଶୁଣି ଆସିଛେ ଯେ ଟଙ୍କା ହିଁ ଟଙ୍କାକୁ ଟାଣେ, ଅର୍ଥାତ୍ ଟଙ୍କା ରୋଜଗାର କରିବାକୁ ଆଗରୁ ଟଙ୍କା ଦରକାର। କିନ୍ତୁ ରବର୍ଟ କିୟୋସାକି ଏହି ଧାରଣାକୁ ଏକଦମ ଓଲଟେଇ ଦିଅନ୍ତି। ତାଙ୍କ ମତରେ ଟଙ୍କା ହେଉଛି ପରିଣାମ, ଆରମ୍ଭ ନୁହେଁ।
ତେବେ ଧନୀ ବାପାଙ୍କ ସୂତ୍ର କ'ଣ ଥିଲା? ତାଙ୍କର ଅନୁସାରେ ସଫଳ ନିବେଶର କ୍ରମ ହେଉଛି ପ୍ରଥମେ ଶିକ୍ଷା, ତାପରେ ଅଭିଜ୍ଞତା, ଆଉ ସବା ଶେଷରେ ଆସେ ଅତିରିକ୍ତ ନଗଦ ବା ଟଙ୍କା। ଦେଖନ୍ତୁ, କ୍ରମଟା କେତେ ଗୁରୁତ୍ୱପୂର୍ଣ୍ଣ। ଟଙ୍କା ଏଠି ଶେଷରେ ଅଛି, ଆରମ୍ଭରେ ନୁହେଁ। କାରଣ ଯଦି ଆପଣଙ୍କ ପାଖରେ ସଠିକ୍ ଜ୍ଞାନ ଆଉ ଅଭିଜ୍ଞତା ଅଛି, ତେବେ ଟଙ୍କା ଆପେ ଆପେ ଆପଣଙ୍କ ପାଖକୁ ଆସିବ।
ଆଉ ଏହାର ସବୁଠୁ ବଡ଼ ପ୍ରମାଣ ଆମେ ଆମ ଚାରିପାଖରେ ଦେଖୁ। ଯେଉଁମାନେ ଲଟେରୀ ଜିତନ୍ତି, ସେମାନଙ୍କ କଥା ଟିକେ ଭାବନ୍ତୁ। ସେମାନଙ୍କ ମଧ୍ୟରୁ ଅଧିକାଂଶ କିଛି ବର୍ଷ ଭିତରେ ପୁଣି ଥରେ କାଙ୍ଗାଳ ହୋଇଯାନ୍ତି। କାହିଁକି? କାରଣ ସେମାନଙ୍କ ପାଖକୁ ହଠାତ୍ ଟଙ୍କା ତ ଆସିଗଲା, କିନ୍ତୁ ସେହି ଟଙ୍କାକୁ ସମ୍ଭାଳିବାର ଜ୍ଞାନ ନଥିଲା। ସତ କଥା ହେଉଛି, ଆର୍ଥିକ ଶିକ୍ଷା ବିନା ସମ୍ପତ୍ତି ବେଶୀ ଦିନ ତିଷ୍ଠେ ନାହିଁ।
ଆଉ କେବଳ ଟଙ୍କାକୁ ବ୍ୟାଙ୍କରେ ରଖିଦେଲେ କାହିଁକି କାମ ଚଳିବନି, ତାର ଏହା ହେଉଛି ଏକ ସିଧାସଳଖ ଉଦାହରଣ। ଧରିନିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ 8% ସୁଧ ଦେଉଛି। ଶୁଣିବାକୁ ବହୁତ ଭଲ ଲାଗୁଛି। କିନ୍ତୁ ଅନ୍ୟପଟେ ମହଙ୍ଗା ମାଳ ବା ମୁଦ୍ରାସ୍ଫୀତି 7.7% ହାରରେ ଆପଣଙ୍କ ଟଙ୍କାର ମୂଲ୍ୟକୁ କମ୍ କରିଦେଉଛି। ତେବେ ବାସ୍ତବରେ କ'ଣ ଲାଭ ହେଲା? ଏହା ଠିକ୍ ସେମିତି ଯେମିତି ଆପଣ ଗୋଟେ ତଳକୁ ଯାଉଥିବା ଏସ୍କାଲେଟରରେ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଲାଗିବ ଆପଣ ଆଗକୁ ବଢ଼ୁଛନ୍ତି, କିନ୍ତୁ ଆପଣ ସେଠି ସେଠି ହିଁ ଥିବେ।
ଆଉ ଏବେ ଆସନ୍ତୁ ସବୁଠୁ ବଡ଼ ଭୟ ବିଷୟରେ କଥା ହେବା, ରିସ୍କ ବା ବିପଦ। ଅଧିକାଂଶ ଲୋକ ନିବେଶ କରିବାକୁ ଡରନ୍ତି, କାରଣ ସେମାନଙ୍କୁ ଲାଗେ ଏହା ବହୁତ ବିପଦପୂର୍ଣ୍ଣ। କିନ୍ତୁ ଆସନ୍ତୁ ଦେଖିବା ଧନୀ ବାବା ଏ ବିଷୟରେ କ'ଣ କହୁଥିଲେ।
ଦେଖନ୍ତୁ, ଏହି ଗୋଟିଏ ଲାଇନରେ ପୂରା ରହସ୍ୟ ଲୁଚି ରହିଛି। ଧନୀ ବାପାଙ୍କ ପାଇଁ ବିପଦ ନିବେଶରେ ନଥିଲା, ବିପଦ ଥିଲା ନିବେଶକଙ୍କ ଜ୍ଞାନର ଅଭାବରେ। ସିଧା କଥା, ଯଦି ଆପଣ ଜାଣିନାହାନ୍ତି ଆପଣ କ'ଣ କରୁଛନ୍ତି, ତେବେ ରାସ୍ତା ପାର ହେବା ବି ବିପଦପୂର୍ଣ୍ଣ। ଆଉ ଯଦି ଆପଣ ଜାଣିଛନ୍ତି, ତେବେ ବଡ଼ରୁ ବଡ଼ ନିବେଶ ବି ସୁରକ୍ଷିତ।
ତେଣୁ ସମାଧାନଟି ନିବେଶରୁ ଦୂରେଇ ରହିବା ନୁହେଁ, ସମାଧାନ ହେଉଛି ନିଜକୁ ଶିକ୍ଷିତ କରିବା। କାରଣ ଯେତେବେଳେ ଜ୍ଞାନ ବଢ଼େ, ବିପଦ ଆପେ ଆପେ କମିଯାଏ। ଆଉ ଯେଉଁଠି ଅନ୍ୟମାନେ ବିପଦ ଦେଖନ୍ତି, ସେଠାରେ ଜଣେ ଜ୍ଞାନୀ ବ୍ୟକ୍ତି ସୁଯୋଗ ଦେଖିପାରେ।
କିୟୋସାକି ଦୁଇ ପ୍ରକାରର ନିବେଶକଙ୍କ କଥା କୁହନ୍ତି। ଜଣେ ହେଉଛି ଜୁଆଡ଼ି, ଯିଏ କେବଳ ଶୁଣାଶୁଣି କଥାରେ ବା ଭାଗ୍ୟ ଭରସାରେ ଟଙ୍କା ଲଗାଏ। ଆଉ ଅନ୍ୟ ଜଣେ ହେଉଛି ଇନସାଇଡର ବା ଭିତରର ଲୋକ, ଯିଏ ପୁରା ଖେଳର ନିୟମ ଜାଣି ଗଭୀର ଅନୁସନ୍ଧାନ ପରେ ନିବେଶ କରେ। ସେମାନେ ଖେଳକୁ ବାହାରୁ ଦେଖନ୍ତି ନାହିଁ, ବରଂ ଭିତରୁ ଖେଳନ୍ତି।
ଏହାର ଏକ ବଢ଼ିଆ ଉଦାହରଣ ହେଉଛି କୌଣସି ବ୍ୟବସାୟର ମାଲିକ। ଯେତେବେଳେ ବଜାରର ସ୍ଥିତି ଖରାପ ହୁଏ, ସେ କ'ଣ ଡରିକି ନିଜ କମ୍ପାନୀର ସେୟାର ଶସ୍ତାରେ ବିକିଦିଅନ୍ତି? କେବେ ବି ନୁହେଁ, କାରଣ ସେ ହେଉଛନ୍ତି ଇନସାଇଡର। ସେ ତାଙ୍କ କମ୍ପାନୀର ପ୍ରକୃତ ମୂଲ୍ୟ ଜାଣନ୍ତି। ତାଙ୍କ ଆତ୍ମବିଶ୍ୱାସ ଗୁଜବ ଉପରେ ନୁହେଁ, ବରଂ ଗଭୀର ଜ୍ଞାନ ଉପରେ ଆଧାରିତ।
ତେବେ ଏହି ତିନୋଟି ଶିକ୍ଷାକୁ ଯଦି ଆମେ ଏକାଠି କରିବା, ତେବେ ଆମେ କ'ଣ ବୁଝିଲେ? ଆମେ ବୁଝିଲେ ଯେ ଖର୍ଚ୍ଚ କରିବାର ଉପାୟ ବଦଳାଇବାକୁ ହେବ, ଟଙ୍କା ପୂର୍ବରୁ ଜ୍ଞାନ ଏବଂ ଅଭିଜ୍ଞତାକୁ ଗୁରୁତ୍ୱ ଦେବାକୁ ହେବ, ଆଉ ଜ୍ଞାନ ଦ୍ୱାରା ହିଁ ବିପଦକୁ ନିୟନ୍ତ୍ରଣ କରାଯାଇପାରିବ। ଏହିସବୁ କଥା ଗୋଟିଏ ହିଁ ଜିନିଷ ଆଡ଼କୁ ଇଙ୍ଗିତ କରୁଛି।
ଆଉ ଶେଷରେ ସବୁ କଥାର ଗୋଟିଏ କଥା, ଦୁନିଆର ସବୁଠାରୁ ବଡ଼, ସବୁଠାରୁ ସୁରକ୍ଷିତ ଆଉ ସବୁଠାରୁ ଲାଭଦାୟକ ନିବେଶ ହେଉଛି ନିଜ ଉପରେ କରାଯାଇଥିବା ନିବେଶ। ଏକଥା କେବଳ ରବର୍ଟ କିୟୋସାକି ନୁହେଁ, ମହାନ ନିବେଶକ ୱାରେନ୍ ବଫେଟ୍ ମଧ୍ୟ କହିଛନ୍ତି। ଆପଣଙ୍କ ଜ୍ଞାନ, ଆପଣଙ୍କ ଦକ୍ଷତା ହିଁ ଆପଣଙ୍କର ପ୍ରକୃତ ସମ୍ପତ୍ତି, ଆଉ ଏହା ଏମିତି ଏକ ସମ୍ପତ୍ତି ଯାହାକୁ କେହି କେବେ ବି ଆପଣଙ୍କଠାରୁ ଛଡ଼ାଇ ନେଇପାରିବେ ନାହିଁ। ତେବେ ଏହି ସବୁ ଜାଣିସାରିବା ପରେ ପ୍ରଶ୍ନଟି ହେଉଛି, ନିଜ ଜ୍ଞାନ ବଢ଼ାଇବା ପାଇଁ ଆପଣଙ୍କର ପରବର୍ତ୍ତୀ ନିବେଶ କ'ଣ ହେବ? ଗୋଟେ ନୂଆ ବହି ପଢ଼ିବେ, ଗୋଟେ ଅନଲାଇନ୍ କୋର୍ସ କରିବେ, ନା କୌଣସି ନୂଆ ଅଭିଜ୍ଞତା ହାସଲ କରିବେ? ଟିକେ ଚିନ୍ତା କରନ୍ତୁ, କାରଣ ନିଜ ଉପରେ କରାଯାଇଥିବା ଏହି ଛୋଟ ନିବେଶ ହିଁ ଆପଣଙ୍କ ଭବିଷ୍ୟତକୁ ଏକ ନୂଆ ଦିଗ ଦେଇପାରେ।